ବଲିଉଡରେ ଆଉ ଜଣେ ଓଡ଼ିଆ ଝିଅ ଏଣ୍ଟ୍ରି ମାରିଛନ୍ତି। ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ନାୟିକା ସାଜିଛନ୍ତି ଓଡ଼ିଆ ଝିଅ, ଯାହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ହେଉଛନ୍ତି ଅପ୍ସରା ରାନୀ। ତାଙ୍କ ପ୍ରକୃତ ନାଁ ଅଙ୍କିତା ମହାରଣା। ଘର ତାଙ୍କର ଓଡ଼ିଶାରେ, କିନ୍ତୁ ଡେରାଡୁନରେ ଜନ୍ମଗ୍ରହଣ କରି ସେ ସେଠାରେ ରହୁଛନ୍ତି। ଏବେ ସେ ହାଇଦ୍ରାବାଦରେ ରହୁଛନ୍ତି। ତାଙ୍କ ସଫଳତା ପାଇଁ ତାଙ୍କ ମାମୁଁ, ମାଇଁ ଏବଂ ପରିବାର ଲୋକେ ଖୁସିରେ ସେଲିବ୍ରେସନ୍ କରିଛନ୍ତି। ତାଙ୍କ ନିଜ ଅଞ୍ଚଳରେ ବି ତାଙ୍କୁ ବେଶ ପ୍ରଶଂସା ମିଳୁଛି।
ହାଇ ଲୁସି ନାନୀ, ସୋ କଂଗ୍ରାଚୁଲେସନ୍। ତୁମେ ଏତେ ଇଏ କଲ, ବଲିଉଡ଼ରେ ପାଦ ଦେଇଛ, ସୋ ମୁଁ ତ ବହୁତ ଖୁସି ଅଛି। ତ ଆହୁରି ଆଗକୁ ବଢ଼ ଆଉ ଏମିତି ହିଁ ଇଏ ନାଁ ରୋଶନ କରୁଥାଅ। ଆଉ ମୁଁ ବହୁତ ଖୁସି ଅଛି ତୁମ ନ୍ୟୁ ନେମ୍ ଅପ୍ସରା ରାଣୀ ଦେଲେ ଏତେ ବଡ଼ ଡାଇରେକ୍ଟର ରାମଗୋପାଳ ବର୍ମା।
ହାଏ ଲୁସି ନାନୀ, ତୁମେ ବଲିଉଡ଼ରେ ପାଦ ରଖିଲ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତୁମେ ଏମିତି କରୁଥାଅ ଆଉ ବାପା ମମିର ନାଁ ରୋଶନ କରିଥାଅ। ଆଉ I love you ହେଲା।
କଂଗ୍ରାଚୁଲେସନ୍ ବେଟା ଅଙ୍କିତା ମହାରଣା, ତୁଇ ଅପ୍ସରା ରାଣୀ ଯୋଉ ନୂଆ ବଲିଉଡ ରେ ପାଦ ଦେଲୁ, ଆମେ ବହୁତ ଖୁସି। ମାମା ଆମର ଭଉଣୀର ବହୁତ ଖୁସି ତୋର ଇଏ ଉନ୍ନତି ଦେଖିକା। ଆହୁରି ଆହୁରି ଉନ୍ନତି କର, ଆମର ଏଇଟା କାମନା।
କଂଗ୍ରାଚୁଲେସନ ଅଙ୍କିତା ଲୁସି ବେଟା, ନ୍ୟୁ ନେମ୍ ଅପ୍ସରା ରାନୀ।
ବଲିଉଡରେ ପାଦ ଦେଲୁ।
ବଲିଉଡରେ ପାଦ ଦେଲ ବୋଲି ଆମେ ବହୁତ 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 ଖୁସି ହେଲୁ। ଆଉ ଆଗକୁ ତୁମେ ବହୁତ ଉପରକୁ ଉଠ, ବହୁତ ନାମ ରୋଶନ କର, ଆମେ ମାମା ମାନଙ୍କର ବି ନାମ ରୋଶନ କରବ।